ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଓଉ ଖଟା, ଆଉ କଣ କୁହନ୍ତି, ଓଉ ରାଇତା। ମାଗିବ ତା ଡ୍ୟାସବୋର୍ଡଟା କରିଦେମି ଆଉ ଚାଲ।
ମାନେ ବହୁତ ଇଚ୍ଛା ଥିଲା ମୋର ଯିବା ପାଇଁ, ଯାଇପାରୁନି, କିନ୍ତୁ 15 ଦିନ ଭିତରେ କାଲକାଟା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଅଜିତ, ପୁଣି ଥରେ ଗୋଟେ ଫ୍ରେଶ ବ୍ଲଗକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ଆମ ପାଇଁ ବହୁତ ଖୁସିର ଦିନ, କାହିଁକି ନା କାହିଁକି କହ?
ଓଉ ଖଟା କରିକି ଖାଉଛୁ। ଆମର ଆଜି 100K ମାନେ ପୂରଣ ହେଇଗଲା।
ତ ଫାଇନାଲି ତ ଫାଇନାଲି ଗାଇଜ, ଆପଣମାନଙ୍କ ଆଶୀର୍ବାଦରୁ ଆମର ୟୁଟ୍ୟୁବରେ 100K family ହେଇଯାଇଛି, ଯୋଉଥିପାଇଁ ଆମେ ବହୁତ ସାରା ଖୁସି ଅଛୁ।
ଆଶୀର୍ବାଦ।
ତ ଟିଙ୍ଗିରି ପାଇଁ ବି ଆମେ ଗିଫ୍ଟ ଅର୍ଡର କରିସାରିଛୁ, କାହିଁକିନା ତାକୁ କହିଥିଲୁ ଗିଫ୍ଟ ଦେବା ପାଇଁ 100K ହେଲେ। ତ ତା ଗିଫ୍ଟ ଅନଲାଇନରେ ଅର୍ଡର ହେଇସାରିଛି, ତାର ଆସିବ, ଆସିଲେ ଟାଇମ୍ ଲାଗିବ। ନିଶ୍ଚୟ ଟିଙ୍ଗିରି ଆପଣମାନଙ୍କୁ ଦେଖେଇବ କି ଗିଫ୍ଟଟା କ'ଣ। ଟିଙ୍ଗିରି, 100K ହେଇଯାଇଛି, ଖୁସି କେମିତି?
ସେ ଡେଲି ଚେକ୍ କରୁଥିଲା, ରାତି ଦିନ 24 ଘଣ୍ଟା।
କାହିଁକିନା ସିଏ ଗିଫ୍ଟ ପାଇବ ବୋଲି ଡେଲି ଚେକ୍ କରୁଥିଲା। ତ ଖୁସି ନା ନା?
ଖୁସି ଖୁସି।
କଣ?
ଖୁସି।
ଖୁସି ଖୁସି।
ହଁ, ଖୁସି।
ଦେଖିବୁ, ଏଠି ବସିକି ଖାଇଗଲୁଣି ଏକା ଅଧା। ଇଆରେ କଣ ଲୁଣ ମାରିକି ଖାଉଛୁ ନା କଣ?
ହୁଁ, କାହିଁକି କହନି?
କାହିଁ?
ମାନେ ଓଉଟା ମତେ ଭାରି ପସନ୍ଦ। ଓ ମାନେ ଏଠି କେତେ ଲୋକ ବି ଓଉ ଜାଣିନାହାନ୍ତି, ସମସ୍ତଙ୍କୁ ଶିଖେଇବି। ଆଉ ଯୋଉ ଭଉଣୀ ମାନେ ଆମର ଟୋଟାଲ କଲେଜ ଫଲେଜ ପଢୁଛନ୍ତି, ଶାଶୁଘରକୁ ଯିବେ, ସିଏ ବି ଶିଖିନଥିବେ।
ଆଜି ପ୍ରିୟା ହୋଟେଲରେ ସ୍ପେଶାଲି ଦେଖନ୍ତୁ ସାଙ୍ଗମାନେ, ଓଉ ଖଟା।
ଓଉ ଖଟା।
ଓଉର ଗୋଟେ ସ୍ପେଶାଲ କରିବ। ସେ ଗୋଟେ ଓଉ ରାଇତା କରିନ ତ ବୋଉ ଡେସ୍ କମେଣ୍ଟ ଭାତଟେ ହବ। ଆଜି ଆମର ଭାତଟେ ହେଇଛି, ଡାଲିଟେ ହେଇଛି,
ପୁଣି ଶିଳରେ କରିମି, କେମିତି କରିମି ସମସ୍ତେ ଦେଖ।
ଆଉ ଓଉ ରାଇତାଟା ବି ହେଇଛି। ତ ଚାଲ।
ଖାଇଦିଏ ଆଗେ, ମତେ କଣ ଲାଗୁଛି ତାପରେ ଦେଖିବା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ପ୍ରିୟା ହୋଟେଲ ସ୍ପେଶାଲି ଓଉ ରାଇତାଟା ବନା ହବ। ତ ଚାଲନ୍ତୁ ଦେଖିବା କେମିତି ପ୍ରିୟା ବନଉଛି।
ଚାଲ।
ଚାଲ। ଓଉ କାଟିଦେଲା, ସିଏ କାଟିନି, ତାକୁ କାଟି ଆସେନି, ତା ମା କାଟିଦେଲା। କୋଉଟାକୁ?
ଓଉଟାକୁ ଏମିତି ଧୁଅନ୍ତି।
ଧୋଇବୁ କଣ ପାଇଁ?
ଓଉ ରାଇତା।
ତ
କଣ?
ନା, କିଛି ନା।
ଛେଚି ଦେବି ରେ ପୁଅ।
କଣ କରିବୁ?
ଛେଚି ଦେବି ରେ ପୁଅ।
ମୁଁ ତତେ ଟେକି ଫିଙ୍ଗିଦେମି ରେ। ଏଟା ଗରମ ପାଣିରେ ସିଝଉନୁ।
ହଁ, ଗରମ ପାଣି ନା, ଏଠି ଗୋଟେ କୁକୁଡ଼ା ଭାବିଲି ତାକୁ।
ଆଉ ଧୋଇଦେଲୁ?
ହୁଁ।
ତୁ ଆଜି ଖୁସି ଅଛି କି ନାହିଁ କହ।
ବହୁତ ଖୁସି ଅଛି, କାହିଁକି ନା ଆମର ୟୁଟ୍ୟୁବ ଫ୍ୟାମିଲି ମାନଙ୍କ ଭଲ ପାଇବା, ତାଙ୍କର ଆଶୀର୍ବାଦ ଆଉ ମୋ ଫ୍ୟାମିଲି, ସବୁ ଫ୍ୟାମିଲି ଆମକୁ ବହୁତ ଢେର ସାରା ସପୋର୍ଟ କରୁଛନ୍ତି, କାହିଁକି ନା ତାଙ୍କ ପାଇଁ ଆଜି ଆମେ 100Kରେ ପହଞ୍ଚି ପାରିଲୁ।
ଯୋଉଥିପାଇଁ ଫାଇନାଲି ଗାଇଜ, ଆମେ ୟୁଟ୍ୟୁବରେ 100K ର ଫ୍ୟାମିଲି ବନେଇ ସାରିଛୁ, ଯୋଉଥିପାଇଁ ଆମେ ବହୁତ ସାରା ଖୁସି ଅଛୁ।
ବହୁତ ସାରା ଖୁସି ଅଛୁ, କାହିଁକି ନା ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ପାଇଁ, କାହିଁକିନା ଆପଣମାନେ ହିଁ ବହୁତ ଢେର ସାରା ଭଲ ପାଇବା ଦଉଛନ୍ତି।
ଆପଣମାନଙ୍କ ଭଲ ପାଇବା ନଥିଲେ ତ ଆମେ କିଛି ନୁହଁ।
ନିଶ୍ଚିତ।
ଚାଲନ୍ତୁ, ଆଜି ପ୍ରିୟା ଆମର ବନଉଛି ଓଉ ରାଇତା।
ଓଉ ଖଟା।
କହନା କହନା, ବ୍ରେକ୍ ବ୍ରେକ୍।
କେତେ? 1L ମାନେ କଣ କହନି?
ଦେଖା ହଉନି।
1K।
1L।
1L।
1 lakh. ତୁ କେତେ ଖୁସି ଅଛୁ ଟିଙ୍ଗିରି?
ମୁଁ ତ ବେଶୀ ଅଛି।
ଆଁ?
ମିଳିବ।
ସିଏ ପୁରା ଡିଆଁ ମାରିଛି, ଦେଖୁଛୁ ନା ଗୋଳିଆ। କୁଆଡ଼େ ଯାଇଥିଲୁ ରେ? 3 ଦିନ ହେଲା ତତେ ମୁଁ ଖୋଜୁଛି। ତନେ କେତେ ଖାଇବା ରଖିଛି ଜାଣିଛୁ? ସବୁ ୱେଷ୍ଟ ଗଲାଣି। ତ କହିଥିଲି ଡେଲି ସକାଳୁ ଆସିବୁ, ବୁଝିପାରିଲୁ? ଅନଉନି ବି ମତେ। ତ ଖାଇସାର, ଖାଇସାର, କଥା କହ। ସେ ମତେ ଅନଉନି, ଦେଖୁଛୁ ନା? ଏଟା କଣ ଏମିତି କରୁଛୁ?
ତା ଭିତରୁ ମସଲାଟା ପଶେଇବୁ।
କଣ ହବ?
ମସଲାଟା ପଶେଇବୁ। ମତେ ମାନେ କଣ କରି କଲା, ମୋ ଦାନ୍ତ ଖାଲି କଣ ହେଇଯାଉଛି।
କଣ ପାଇଁ?
ଖାଇବାନି।
ଓ, ଆଗତୁରା ଲୋଭ କରିସାରିଲୁଣି ଖାଇବା ନେଇକି। ତମେ କଥାରେ କଥାରେ ଦିଆ ମୁହଁ ମୋଡ଼ିକି। କେତେ କଷ୍ଟ କରିଛି ଛୁଆଟା, ଥକି ଗଲେଣି।
କରୁଛି, ଓଉଟାକୁ କଟା ହବ, ପାଣିରେ ଧୁଆ ହବ, ତାପରେ ଏମିତି ଶିଳରେ ଛେଚିବେ, କାହିଁକିନା ମସଲାଟା ତା ଭିତରକୁ ଯିବନି।
ଏ ଛେଚନ୍ତି କଣ ପାଇଁ?
ମସଲାଟା ତା ଭିତରକୁ ଯିବ।
ଓ, ଆମେ ଯୋଉ ମସଲା ଦବା ତା ଭିତରକୁ ଯିବ, ସେଇଥିପାଇଁ ତ ଛେଚା ହଉଛି ନା?
ତାପରେ ଦେଖିକି କେମିତି ହବ।
ତ ନିଶ୍ଚୟ ସାଙ୍ଗମାନେ, ଚାଲନ୍ତୁ।
ସମସ୍ତେ ବନି ରହିଥାନ୍ତୁ ଆମ ସହିତ।
ନିଶ୍ଚୟ ପ୍ରିୟା ଆଜି କେମିତି ବନଉଛି ଓଉ ରାଇତା ସମସ୍ତେ ଦେଖିପାରିବେ।
ଓଉ ଖଟା କରି ଓଉ ରାଇତା।
ଓଉ ରାଇତା କୁହ।
ଓଉ ରାଇତା କହିଲେ ଓଉ ରାଇତା କହିଲେ ଟିକେ ଅଲଗା ଶୁଭୁଛି।
ହଁ? କଣ ଅଲଗା ଶୁଭୁଛି? ତା ନାଁରେ ଗୋଟେ ଗୀତ ବାହାରିଥିଲା ଯେ ଆଗରୁ ସବୁ ସେଇଟା କୁହନ୍ତି ନା ନାହିଁ ପୁଣି। ଥକା ହେଇଗଲାଣି। ବହୁତ ଥକା ହେଇଯିବନି।
ଶିଳରେ ବାଟିକି କରିବା କିନ୍ତୁ।
ସେ ଦେଖ, ସେ ମୁହଁଟା ପୁରୀ ଯେତେବେଳେ ପର୍ଯ୍ୟନ୍ତ ବାହାର କରୁନି ବି। ହଁ ବା, ଶୁଣୁନି ମୋ କଥା।
ସ୍ୱାର୍ଥପରଟା।
ତୋର କଣ ହଉଛି?
ସେ ସ୍ୱାର୍ଥପର।
ଏକ୍ସରସାଇଜଟା କିନ୍ତୁ ହେଇଯାଉଛି ଆଁ?
ହଁ, ଟେକିକି ଏମିତି ଏକ୍ସରସାଇଜ ହେଇଯାଉଛି।
ଆଉ ଯୋଉ ଛେଚିଲେ ଭଲ ଲାଗିବନି, ଶିଳ ଛେଚି ଟିକେ କଲେ ଭଲ ଲାଗିବ। ତା ମସଲାଟା ବି ଶିଳରେ ବଟା ହବ ନା।
ହୁଁ, ତା ମସଲାଟା ବି ଶିଳରେ।
ପୁରା ଗାଉଁଲି ଷ୍ଟାଇଲରେ ଓଉ ରାଇତାଟା ହବ।
ସମସ୍ତେ ଦେଖନ୍ତୁ ଆଉ ସେମିତି କରିକି ଖାଆନ୍ତୁ। ଯିଏ ନ କରିପାରିବେ ଆଡ୍ରେସ୍ ଦିଅନ୍ତୁ, ଆମେ ପଠେଇଦେବୁ।
ଏଇଟା ଗୋଟେ ହାତ ଧରି ମୁଁ ଛେଚି ଦେମି ସବୁ, ଜାଣିଛ ନା, ଏକାଥରେ।
ଥାଉ, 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 କହନା। କହନା, କହନା।
ତ ଦି ହାତରେ ମାଣ୍ଡି ବସି ଯେମିତି ଛେଚୁଛୁ, ଗୋଟା ବହୁତ ଓଜନ।
ପୁରୁଣା ବାବା।
ତୋ ପାଇଁ ବି ସେଇଟା ବହୁତ ଓଜନ ଯେ, ନା କଣ କହୁନୁ?
ମାନେ ସମସ୍ତେ ଘରେ ଏମିତି ଓଉ ଖଟା କରିକି ଖାଆନ୍ତୁ, ମୁଁ ଯେମିତି ତିଆରୁଛି।
ପୁରା ସ୍ୱାଦିଷ୍ଟ ବୋବାଲିଆ ଟେଷ୍ଟ ଲାଗିବ।
ଦେଖନ୍ତୁ ମୁଁ କେମିତି ଶିଳରେ ଛେଚୁଛି। ବହୁତ ଜଣ ଅଛନ୍ତି ସିଝେଇ ଦେବେ, ବହୁତ ଜଣ ଅଛନ୍ତି ଶୁଖେଇବେ, କିନ୍ତୁ ମୁଁ ଏମିତି କରେ।
ଏଇଟା ଆଚାର କରନ୍ତି ଜାଣିଛ ନା?
ଏଇଟା କଣ କି?
ଆଚାର କଲେ ଭଲ।
ଖଟାଟା କରିକି ମାସେ ଖଣ୍ଡେ ଖାଇବା।
ହଁ ନା?
ହୁଁ, ହେଇଗଲା।
କମ୍ପ୍ଲିଟ୍।
ହୁଁ।
କମ୍ପ୍ଲିଟ୍ ହେଇଗଲା। ମୋ ଉପରକୁ ଫିଙ୍ଗି, ମୋ ଉପରକୁ ଫିଙ୍ଗି ସଇଲା।
ମୋ ଇଚ୍ଛା।
କଣ?
ଗିଫ୍ଟଟା କଣ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଗିଫ୍ଟଟା ହଉଛି ସରପ୍ରାଇଜ।
କଣ ପାଇଁ ଦିଆଯିବ ତତେ?
ମୁଁ ଜାଣିନି।
କୋଉ ଖୁସିର ନବୁ?
1 lakh subscribe.
ଶୁଭିଲାନି।
1 ଲାଖ ହେଇଯାଇଛି ବୋଲି ସେଥିପାଇଁ।
କଣ କହିଲା?
ଏବେ ଟିଙ୍ଗିରି ବହୁତ ଖୁସି।
ଟିଙ୍ଗିରି କୋଉଥିପାଇଁ ଖୁସି?
1 lakh subscribe.
ସେଇଥିପାଇଁ ଟିଙ୍ଗିରି ଗିଫ୍ଟ ଦିଆହବ।
ଚାଲନ୍ତୁ ଓଉ ରାଇତା କରିବା।
ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା। ତତେ ସରପ୍ରାଇଜଟା କୁହା ହବନି, ଜାଣିଲୁ? ଆସିଲା ପରେ ଦେଖିବୁ। ସରପ୍ରାଇଜଟା କହିଦେଲେ ସରପ୍ରାଇଜଟା ସରିଯିବ।
ସରିଯିବ।
କୁହନି ମାମୁଁ, କୁହନି, କୁହନି, ଥାଉ।
କମେଡି କରିଦବୁ ଟିଙ୍ଗି, ତୋ ସାଙ୍ଗରେ ପ୍ରାଙ୍କ କରିଦବୁ। ଦେଖ, ତୋ ମମି ସହିତ ଗୋଟେ ପ୍ରାଙ୍କ କରିଦବା। ତେଲ ଗରମ ହେଇଗଲା। କଣ କଣ ପକେଇଲୁ ତେଲର?
ହେଲେ ହଳଦୀ ଟିକେ।
ଖାଲି ହଳଦୀ ଟିକେ ପକେଇଲୁ?
ଲୁଣ ହେଲା।
ହଳଦୀ, ଲୁଣ, ତେଲ, ତାପରେ ପଇଲା ଓଉ।
ଓଉ ଖଟା।
କଣ ହବ?
ଦେଖ ଦେଖ, କେମିତି ଦିଶିଲା ଦେଖ। ଦେଖିଲୁ?
ଏଇନା ସିଝେଇତେ ଛାଡ଼ିଦବୁ।
ହୁଁ, ଟିକେ ସିଝିଗଲେ ତେଲଟା ଟିକେ ପିଇବ। ମୁଁ ଏମିତି କରେ। ଆଉ ହାତରେ ଧରିକି ଓଉ ଭଜା ଦେଖିବା କେମିତି ଦିଶିବ, ଦେଖିଲେ?
ତ ଓଉ ଖଟା ଆମର ଏବେ ପ୍ରସ୍ତୁତ ହଉଛି।
ଓଉ ଖଟା। ଆପଣମାନେ ଯିଆ ଭାବିବେ, ଓଉ ରାଇତା ଭାବନ୍ତୁ, ଓଉ ଖଟା ଭାବନ୍ତୁ, ଓଉ ଚଟଣି ଭାବନ୍ତୁ।
ଯାହା ହେଲେ ଗୋଟେ ଭାବିବେ ଆଉ।
ଭାବିବେ ଆଉ। ତେଲ ଟିକେ ପକେଇଲି, ହଳଦୀ ଟିକେ ପକେଇଲି, ଲୁଣ ଟିକେ ପକେଇ ତାକୁ ଭଜା ହେଲା। କେତେ ସୁନ୍ଦର।
କଲର ବି ବଢିଆ ହେଲାଣି।
ଏଇ ଛାଡ଼ିଦବ ପୁରା ଟିକେ, ତା ଭିତରକୁ ତେଲଟା ପିଇଯିବ। ଲୁଣ ଢକେଇ ଦିଅ।
ଢଙ୍କେଇ ଦିଅ, ଢାଙ୍କଣା ମାରିଦିଅ।
ମୁଁ ଦେଖ ହାତରେ ଧରିଦିଅ।
ତୋର ଜାଣିଛି, ଏକ୍ସପିରିଏନ୍ସ ଅଛି ତୁ, ଏକ୍ସପିରିଏନ୍ସ ଅଛି। କଢ଼େଇ ଯେତେବେଳେ ଉପରେ ଖସିକି ପଡ଼ିବ ସେତେବେଳେ ଜାଣିବୁ। ଚକୁଳି ପିଠା କାଲି ହାତ ନ ଉଠଉଥିଲୁ। ତୋର ବହୁତ ଏକ୍ସପିରିଏନ୍ସ ଅଛି, ଆମେ ଜାଣିଛୁ ରୋଷେଇର। ଆପଣମାନେ ବି କୁହନ୍ତୁ ସାଙ୍ଗମାନେ, ଜାଣିଛନ୍ତି ନାହିଁ ପ୍ରିୟାର ଏକ୍ସପିରିଏନ୍ସ ଅଛି ବୋଲି? ସମସ୍ତେ ଜାଣିଛନ୍ତି ତୋର ଏକ୍ସପିରିଏନ୍ସ ଅଛି, ହେଲା ତ ଭଲ ରୋଷେଇ କରୁ ତ ସେଇଥିପାଇଁ।
କୋଉଟା ଜିନିଷଟା ଖରାପ କରେ କଣ?
ନା, ତୁ ଭଲ କରୁ ବା, ସମସ୍ତେ ବି କହିଛନ୍ତି। ଦେଖ, ମୁଁ ବି ଖାଉଛି, କହୁଛି ସବୁବେଳେ ଭଲ କରୁ। କେତେବେଳେ ଖରାପ କହି ତୋର?
ମାରି ଦାନ୍ତ ଖସିଯିବ।
ନା, ଭଲ କରୁ, କାହିଁ ତୋତେ ଖରାପ କହିମି କହ?
ଚାଲ ଟିକେ ସୁଜି ଖାଇଦବା।
ସୁଜି ଖାଇଦେବା ଚାଲ, ସୁଜି ସୁଜି।
ସୁଜି ହାଲୁଆ।
ଏଇଟା କ'ଣ ଖାଉଛୁ?
ସୁଜି ହାଲୁଆ।
ସୁଜି ହାଲୁଆ ଖାଇଦେ ଖାଇଦେ, ଭୋକ ପ୍ରବଳ ଲାଗିଲାଣି। ଏଟା ଭଜା ସରିଗଲା ଓଉଟା।
ଓଉ ଖଟା।
ଏବେ ତାକୁ ଖଟା ବନେଇବା ପାଇଁ ପୁରା ପ୍ରୋସେସିଂ ମେକିଂ କରାହବ। ତେଲ ଢାଳି ଦିଆହେଲା, ତାପରେ ତେଲ ପକା ହେଲା।
ତେଲ ଢାଳି ଦିଆହେଲା। ପକା ହେଲା।
ତେଲ କଡ଼େଇରେ ପକା ହେଲା।
ତେଜପତ୍ର ଦିଟା କୁଆଡ଼େ ଗଲା? ଚାଲିବୁ।
ତେଜପତ୍ର ଚାଲି ଚାଲି ପଳେଇ, ତାର ଗୋଡ଼ ହାତ ଅଛି ତ।
ତେଜପତ୍ର ଟିକେ ପକେଇବା, ଖଟା କରିକି ଖାଇବା। ଓଉ ଖଟା ସମସ୍ତେ ଜାଣିଥିବେ।
ଏଟା କୁହନ୍ତି ଓଉ ରାଇତା।
ହୁଁ।
ଓଉ ରାଇତାଟା ତାହେଲେ କୁହନ୍ତି।
ତମେ ସବୁ ଷ୍ଟାଇଲରେ କହୁଛ ଓଉ ରାଇତା, ଓଉ ସବୁ ରାଇତା ହୁଏ।
ସେଇଟା ଗୋଟେ ନାଁ ତାର।
ଓଉ ଖଟା।
ତ ଦେଖିବୁ, ଆମ ପଟରେ ଭୋଜି ଭାତରେ ବି ସବୁ ଓଉ ଖଟା କରିବେ। ଏପଟରେ ଏତେ ନାହିଁ। ଇଏ ଅଧିକାଂଶ ମାନେ ଓଉ କଣ ଜାଣିନାହାନ୍ତି। ଯୋଉମାନେ ଜାଣିନାହାନ୍ତି, ପ୍ରିୟା ଦିଦି କତିରେ ଜାଣନ୍ତୁ ନା।
ତେଲ ତାତିଗଲା, ପୋଡ଼ିଯିବ ପୋଡ଼ିଯିବ, ଜଲ୍ଦି ଜଲ୍ଦି ପକା।
ଗୋଟା ଜିରା ଟିକେ ପକେଇଲେ ଭଲ ଲାଗେ।
ଗୋଟା ଜିରା।
ଗୋଟା ଜିରା, ଲଙ୍କା ତ ଆମେ ସମସ୍ତେ ବେଶୀ ଖାଆନ୍ତି ଆଉ।
ଆମ ଲଙ୍କାଟା ବହୁତ ଖାଉ, ସେଇଥିପାଇଁ ଲଙ୍କା କେତେ ପକେଇଲା ଦେଖ। ମସଲାରେ ବି ଲଙ୍କା ପଡ଼ିଛି, ପ୍ଲସ୍ ସାଇଡ଼ରେ ବି ଶୁଖିଲା ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ବି ପଡ଼ିବ ଖାଇବା ପାଇଁ।
ବହୁତ ଖଟା କରୁଛି ଆଉ।
ହଁ।
ସମସ୍ତେ ଆସ, ଡାକିଦେଲୁ, କହିବେ ପ୍ରିୟା ଦିଦି ଡାକିଲାନି, ମନ ଦୁଃଖ ହବ। ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକେଇ ପୁରା ଧୂଆଁ କରିଦେଲାଣି ଘର।
ଘର ଧୂଆଁ କରିଦେଲେଣି।
ଅଦା ରସୁଣ ପେଷ୍ଟ ପକାନ୍ତି କି?
ହୁଁ, ଖଟାଟା ନା, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଆଉ ଦେଇକି ଭାଜି।
ତାପରେ ହେଇଗଲା ଆଉ ରାଇତା ଆଉ।
ଖଟା।
ଓ ଖଟା।
ଲାଷ୍ଟ କଣ ଦିଆଯାଏ ଜାଣୁ?
କଣ? ଜୁଆଣି। ଓଉ ଖଟା ପାଇଁ ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ପ୍ରିୟା ହୋଟେଲରେ ବନୁଛି ଓଉ ଖଟା, ଓଉ ରାଇତା, ଯାହା ବୁଝିପାରିବେ ଆଉ ଦିଟା ଭିତରୁ।
ଯାହା ବୁଝିପାରିବ।
କିଏ ବାଟରେ ପକେଇଛି?
ପାଣି ଟିକେ ଦବା।
ମସଲାର ପାଣି ଟିକେ ଦେଇଦେ।
ଦେଖ, ମସଲାଟା କେମିତି ତିଆରି ହେଲା ଦେଖ। ଓଉ ଖଟା ସମସ୍ତେ କରନ୍ତୁ ଆଉ ଖାଆନ୍ତୁ। କଣ କରୁଛି ଦେଖ।
ଯାହା ପକେଇ ପକେଇ ଘାଣ୍ଟି ଦେବ, ଖାଇଦେମୁ ତ ଆଉ।
ସେଟା ଯାହା ପକେଇକି।
ବେଶୀ ଖଟା ଲାଗିବ ବୋଲି ଚିନି ପକେଇଦେଲା।
ନାଇଁ, ବେଶୀ କଣ ଖଟା ଲାଗିବ। ଦିଦି କେମିତି ଖଟା କରୁଛି, ପୁରା ଭଲସେ କଲରଟା ପଳେଇ ଆସିଲା।
ଯାହାର ଚିନି ଅଛି ଚିନି ପକେଇବେ, ଯାହାର ଗୁଡ଼ ଅଛି ଗୁଡ଼ ପକେଇବେ ଆଉ।
ହଁ, ଯାହାର ଚିନି ଶିରା ଅଛି ଶିରା ବି ପକେଇଦେ।
ଯାହା ମିଠା ଜିନିଷ ଅଛି ପକେଇଦବ।
ତାପରେ ଓଉ।
ତାପରେ ଆଉ। କି ସ୍ମେଲ, କି ଟେଷ୍ଟ! ପାଟିରୁ ତାର ନାଳ ବାହାରି ସାରିଲାଣି, ତାର ନାଳ ପଳେଇଲାଣି ପାଟିରୁ, ଦେଖନ୍ତୁ।
ଓ, କେମିତି ହବ ମୁଁ ଖାଇବି।
କେମିତି ହବ ସେ ଖାଇବ।
ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାର ଖାଲି ତ ତିଆରି ଆଉ।
ଆମର ଖାଲି ଲଙ୍କା ଲଙ୍କା, ମାନେ ଲଙ୍କା ଆଚାର ମତେ ଲାଗିଲାଣି।
ଲଙ୍କା ଆଚାର।
ଯେତିକି ଲଙ୍କା ସେ ପକେଇଲାଣି, ମତେ ଲାଗିଲାଣି ଲଙ୍କା ଆଚାର ଖାଉଛୁ ଆମେ। ଖାଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା ପେଷ୍ଟ,
ଲଙ୍କା ପେଷ୍ଟ, ଲଙ୍କା ଗୁଣ୍ଡ।
ଲଙ୍କା ଜିରା ଗୁଣ୍ଡ।
ଟିକେ ମିଠା କରିବୁନି।
କଣ?
ମିଠା କରିବୁନି, ରାଗ କରିବୁ ହେଲା।
କଣ?
ରାଗ କରିବୁ।
ହଁ, ଜଣକା ଗୋଟେ ଗୋଟେ ଆଇଟମ କରିବି।
ମିଠା କରିବୁ।
ତାପରେ ଟିକେ ଜୁଆଣି ଗୁଣ୍ଡ ଦେଇଦେବି।
ଏଇଟା ତା ଫ୍ଲେଭର, ଚଟପଟା ସ୍ପେଶାଲ ଘରୋଇ ମସଲାଟା ଏଟା। ଟିଙ୍ଗିରି ଆସି ଗୋଟେ ରାଗ କରିବୁ।
ଟିକେ ରାଗ କରିବୁ କମ ନା, ମାନେ ମିଠା ଟିକେ କରିବୁ।
ମିଠା ଟିଙ୍ଗିରି କଣ କହିଲୁ, ମିଠା କରିବୁ ନା ମିଠା କରିବନି? ରାଗ କରିବ। ନେଲେ ଆମର ପ୍ରସ୍ତୁତ ହେଇଗଲା ଓଉ ଖଟା। ଆଉ କଣ? ତ ଚାଲନ୍ତୁ ସାଙ୍ଗମାନେ, ଟେଷ୍ଟ କରିବା ଓ ରାଇତା।
ଓ ଖଟା।
ଓ ଖଟା, ସରି, ଓ ଖଟା ଯଦି ଭଲ ନ ଲାଗିବ ତା ଚାଲ।
ତା ଥଣ୍ଡା ଏତେ ଟିକେ ଦେଇଥାନ୍ତୁ, 2 ମିନିଟ୍ ଖଣ୍ଡେ ରହିଥାନ୍ତା, ତାପରେ ଖାଇଥାନ୍ତୁ। ଭିତରକୁ ଟିକେ ତାର ପଶିଥାନ୍ତା ଚିନି ଫିନି, ଟିକେ ଭଲ ଲାଗିଥାନ୍ତା ଆଉ ଟିକେ। କେମିତି ଲାଗୁଛି?
ଏ ତାର ସଣ୍ଡେ ମୋବାଇଲ ଲଗେଇଛି। ଟୁଙ୍ଗୁରି, ତୁ କଣ କରୁଛୁ କି?
ଚିନି ପକେଇ ଦେଇଛି।
ଚିନି ପଡ଼ିନି ପା, ରାଗ ହେଇଛି, ଖାଉନି ଦେଖିବୁ।
ଟେଷ୍ଟ ଦେଖ।
ସେ ବନେଇଲା ବେଳଠୁ ଖାଇମି ଖାଇମି ହଉଥିଲା, ଏବେ ଖାଇଲାଣି ଆସିକି।
ମୁଁ ବହୁତ ଭଲ ପାଏ। ହେଇ, ଜଣା ପଡୁନି।
ସେ ପୁରା ଆଜି ଡିଆଁ ମାରିବେ।
ସମସ୍ତେ ମାନେ ପାଖ ନାହାନ୍ତି, ନହେଲେ ମୁଁ ଦେଇ ଦେଇଥାନ୍ତି, ଟିକେ ଟେଷ୍ଟ କରିଥାନ୍ତେ। କିନ୍ତୁ ମୁଁ ଟେଷ୍ଟ କରୁଛି, ବହୁତ ଟେଷ୍ଟ ହେଇଛି।
ଆପଣମାନେ ବି କରିକି ଏମିତି ଖାଆନ୍ତୁ, ପ୍ରିୟା ହୋଟେଲରେ ଯେମିତି ବନିଲା, ବହୁତ ଟେଷ୍ଟ ଲାଗିବ।
ଭାବିନି ପ୍ରିୟା ଦିଦି କରୁଛି, ନିଜେ ନିଜେ ପ୍ରଶଂସା କରୁଛି। କିନ୍ତୁ ଆପଣମାନେ କରିକି ଥରେ ଦେଖନ୍ତୁ। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ବହୁତ ଜଣ ବି ଓଉ ବିଷୟରେ ବି ଜଣା ନଥାଏ।
କାହିଁକିନା ଆମେ କାଲି କାଟିଲା ବେଳେ 2 ଜଣ ଭାଉଜ ଆସିଥିଲେ, କହିଲେ ଆମେ ଏଇଟା କ'ଣ ଜାଣିନୁ। ସେଥିପାଇଁ ଓଉ ଖଟା କରିକି ଖାଆନ୍ତୁ। ଆଉ ଅରୁଆ ଭାତ ଡାଲମାକୁ ଓଉ ଖଟାଟା ପୁରା ଜମିଯିବ।
ଭାତଟେ ହବ, ଡାଲିଟେ ହବ,
ଓଉ ଖଟାଟା ହବ,
ରାଇତା ନୁହଁ, ଖଟା ହବ।
ଘର ଆମର ପୁରା କୋଉ ହାଟ ଗଲା। ଆଉ ବୋଉ ଆଣିବିନି ବେ?
ଦରକାର ନାହିଁ।
ହଁ?
ଦରକାର ନାହିଁ।
କଣ?
ଦରକାର ନାହିଁ।
ଦରକାର ନାହିଁ? ସବୁ ରାନ୍ଧିବୁ ତ ତୁ? ଘଷା ମୋଡା ମୋର କଣ ତୁ ସବୁ କରିବୁ? ବାହା ହବୁନି? ହେ ଭଗବାନ, ନାତି ନାତୁଣୀ ଦିଟା ଦେଖିଥାନ୍ତି, ସେଟା କୋଉଠୁ ଆଣିବି? ଧରମ ପୁଅ ଆଉ। ଆଁ, ଭଜା ଫଜା କଲୁ? କଣ ଭଜା କରୁଛୁ? କଲରା ଭଜା ଗଲା ଆଉ। କଲରା ଭଜା, ଭାତ, ତରକାରୀ ରନ୍ଧାଟା ଶିଖିଦେ। ମୋର ବୋଉ ବି ଆଣିବା କିଛି ଆବଶ୍ୟକ ଦରକାର ନାହିଁ। ଘଷା ମୋଡ଼ା ତୁ କରିବୁ ନା ନାହିଁ? ହଁ, ଏଣେ ନେଇ ମତେ କହ। ହଁ, କରିବୁ।
ଫୁଟଣ।
ଦିଟା ବି ଘଷା ମୋଡ଼ା ବି କରିବୁ, କାହିଁକିନା ସବୁ ବୋଉ ମାନେ କରୁଛନ୍ତି। ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ଶାଶୁ ହେମି। କଣ ବି?
ଫୁଟଣ, ଜିରା।
ଫୁଟଣ ନାହିଁ, ସେ ଜିରା ପକେଇଦେ।
ଜିରା ସେଇଠୁ ଆଣୁନୁ।
ସେଟା ଜିରା ନୁହେଁ, ଜୁଆଣି। ଦେଖି ଚାହିଁକି। ମୋର ବି ଗୋଟେ ସ୍ୱପ୍ନ ଅଛି, ମୁଁ ଦିଥର ଖଣ୍ଡେ ଘଷା ଖାଇମି ଦିନକୁ। ଏ ଟୁଙ୍ଗୁରୁ, କଣ ଲୋ, ତୋର ବାହାଘର ହବ ନା ନାଇଁ?
ନା।
ହଁ?
ନା।
କାହିଁକି ହବନି କାହିଁକି?
ମୋ ଇଚ୍ଛା।
ହେଇଲୋ ବାପ, ତା ଇଚ୍ଛା ଗଲା। ଆଉ ପୁଅ ମୋ ରାନ୍ଧିଲା, ଆଉ ଦୁଃଖ ଗଲା।
ପୁଅ ଝିଅ ତ ତୋର ବାହା ହେବେନି କହିଲେଣି। ଯେତେବେଳେ ନାତି ନାତୁଣୀ ଦେଖିତେ ଇଚ୍ଛା ହବ, ଭଡାରେ ନେଇ ଆସିବୁ ନାତି ନାତୁଣୀ। ସେ ଆସିବେ, ଖେଳିବେ, ବସିବେ, କାନ୍ଦିବେ, ଖାଇବେ, ପିଇବେ, ପଳେଇବେ।
ଖାଇବେ, ପିଇବେ, ରାନ୍ଧିବେ, ବାଢିବେ, ପଳେଇବେ। ଭଡାର କୋଉଠୁ ଆଣିବେ ମୁଁ ରାତି ରାତୁଣି?
ତୁ ଯଦି କାଲି ମରିଗଲୁ, ଭଡାରେ ଲୋକ ଆସିବେ କାନ୍ଦିତେ। ଶବ ସତ୍କାର କରିଦେଇ ଭଡାରେ ଆସିବେ। 11 ଦିନ ନଣ୍ଡା ହେଇଦେଇ ଭଡାରେ ଆସିବେ। ଖାଇବା ପିଇବା ଭୋଜି ବି ଭଡାରେ ଆସିବେ। କାଲି ନାତି ନାତୁଣୀ ଦେଖିଦେଇ ଚାଲ।
ସତ ନା ସବୁ ଭଡା?
ସବୁ ଭଡା ହେଇଗଲାଣି ଆଜିକାଲି।
କାନ୍ଦିବେ ବି ମୁଁ ମନେ ଭଡା।
ମନେ କାନ୍ଦିତେ ଆସିବେ ଟିମ୍ କରିକି ଭଡାର।
କେତେ ବର୍ଷିଆ, କେତେ ବର୍ଷ ହେଲା ହେଇଥିଲା? 48 ବର୍ଷ ଚାଲିଗଲା। ଆଉ ଜଣେ ଆସିବ, ପୁରା ଗଡି କାନ୍ଦୁଥିବ, ପୁରା ଛାଟି ପିଟି କାନ୍ଦୁଥିବ। ତାକୁ ଜଣେ ଆସିକି ହାବୁଡି ପୁଡି, ଇଏ କିଏ? ସେ କାନ୍ଦି। ସେଠୁ ସିଏ ଯେମିତି କହିବ, ସିଏ ଯେମିତି କାନ୍ଦୁଛି, ଟୋଟାଲ ତା ସହିତ ସବୁ ବିତି ଯାଇଛି ରେ, ଆମେ କିଛି ନାହିଁ।
କହିଲା, ଏଇଟା କଣ ଖାଲି କି? 10 ଦିନ ଆସିବୁ ନଣ୍ଡା ହେଇତେ।
ସେଠୁ କହିଲା, 10 ଦିନ ଆସିବି, ନଣ୍ଡା ହେଇକି ଯିବି। ସେ ଥରେ ଖାଲି ପ୍ରଥମ ଥର ଯେ କହୁଛି।
ଆଉ ଜଣେ କାନ୍ଥୁ ଧରି କାନ୍ଥୁ, ଇଏ କିଏ? ବାସ୍, ସିଏ ଯେମିତି କାନ୍ଦୁଛି, ଆମେ ନିଜର ହେଇକି ବି କାନ୍ଦୁନୁ ସେମିତି।
ସେ ଆସିବ ସେଠୁ ଦୁଆର ମୁହଁରୁ, ଏ ମରି, ଏମିତି କହି କାନ୍ଦୁଥିବ। ସେଠୁ ତାପରେ ପୁଣି ଫାଷ୍ଟ କିଏ ସିଏ? ନା ତମ କିଏ ମରିଗଲା? ଜେଜେ। ମାନେ ମରିଛି କିଏ ତାଙ୍କର ଜଣା ନାହିଁ, ସେ କାନ୍ତେ ଆଇଛନ୍ତି।
ଭଡାରେ କାନ୍ତେ ଆସିନି ହବ।
ଭଡାରେ କାନ୍ତେ ଆଇଲେ ଏଇ ଅବସ୍ଥା ହେଲେ।
ସତର କାନ୍ଦି ପକେଇଲି ନା କଣ? ହଁ ତ ଆଉ।
ରବେ, ମୋ ପୁଅ ବାହା ହବନି, ମୋର ଟେନସନ।
ନାତି ନାତୁଣୀ ଭଡାରେ ନେଇ ଆସିବା, ଖେଳିବୁ, ଖାଇତେ ପିଇତେ ଦବୁ, ତା ନେଇ ଛାଡ଼ି ଦେଇ ଆସିବୁ। ସେଇ ଭଡାରେ ଆଉଛନ୍ତି, ଜାଣିଲ ନା?
ହୁଁ, ନାତି ନାତୁଣୀ ଭଡାରେ ଆଣିବେ।
ସବୁ ଭଡାରେ ଆଉଛନ୍ତି।
ଆଉ ବୋଉ ବି ଭଡାରେ ଆସି।
ହଁ, ବୋଉ ବି ଭଡା। ଆଜିକାଲି ତ ତାଙ୍କ ବେଳକୁ ବାସା ହେବେନି।
ହଁ, ସେ ନିଜେ କହୁଛି, କହିଲା ମୁଁ ରାନ୍ଧିଦେମି, ମୁଁ ବାଢ଼ିଦେମି, ମୁଁ ସବୁ କରିଦେମି। ଘଷା ଖାଇବୁ ଦି ଟାଇମ୍ ମୁଁ ଘଷିଦେମି।
କଣ ଆଜି କଣ ରୋଷେଇଟା କରୁଛି?
କଲରା ଭଜା।
କଲରା ଭଜା ସାଙ୍ଗମାନଙ୍କୁ ଦେଖେଇଛୁ ନା? ଦେଖନ୍ତୁ, ସିଏ ଆଜି କଲରା ଭଜା କରୁଛି।
କଲରା ଭଜା।
ପୋଡି ପାଡି ଦବ, ସବୁ ପୋଡି ଦବ।
ଏ ବା, ଦେଖୁନୁ କେତେ ଜୋର ଶୁଭୁଛି।
କଣ ହାଲେ, ଫିଟା ଗାଡ଼ିଆ ଭାଙ୍ଗିଯିବ। ଘରକୁ ପଳେଇବୁ ନା? ପଳା ସାଙ୍ଗରେ। ଆଁ, ଯାଉଛୁ, ଆତ୍ମହତ୍ୟା କରିବୁ? ଆରେ କରିବୁ କହିଲୁ, କାଳେ ଯିବୁ ନ ଯିବୁ, ତା ପେଲିଲେନି ଭୟ ଲାଗିବ କାଳେ। ଆଁ? ତ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ଷ୍ଟେସନରେ। କଣ ପାଇଁ ଆଇଛନ୍ତି? କଣ ପାଇଁ ଆଇଛନ୍ତି? ପ୍ରିୟା ଆତ୍ମହତ୍ୟା କରିବ, ସେଇଥିପାଇଁ ତାକୁ ଧରିକି ଆଇଛି।
ଧରିକି ଆତ୍ମହତ୍ୟା ବି ଧରତେ ଆଇଛୁ।
ତୁ ହଁ, ତୁ ସାଙ୍ଗ ତ ସବୁବେଳେ ମୁଁ ଅଛି ନା, ସେଥିପାଇଁ ସାଙ୍ଗ ନେଇକି ଆଇଛି।
କନି, ସମସ୍ତେ ଦେଖ କନି।
ତୁ ଶୋଇବୁ, ମୁଣ୍ଡ କାଟିବ। ତୋତେ ଟକିଆ ଗୋଟେ ବ୍ୟବସ୍ଥା କରିବି ଦେଖ, ଗୋଟେ ଟକିଆ ଆଣିକି ଦେମି, ନହେଲେ ମୁଣ୍ଡ କାଟିବ ଟ୍ରେନ।
ଗାଡ଼ି ପଳେଇବ, ମୁଁ ଥିବି।
ନା, ଟ୍ରେନ ଆଇଲା ପର୍ଯ୍ୟନ୍ତ ଟକିଆ ଦେଇକି ଶୋଇଥିବ, ନହେଲେ ତ କାଟିବ ନା ମୁଣ୍ଡକୁ। ଯା, ପାଣି ବୋତଲ ମରି ଫୁଟାଣି ମରି ହେଇଯାଉଛି।
ମୋର ବି ସେଇଆ ଅବସ୍ଥା।
ଆଁ? ତୁ ପଳେଇବୁ ନା ଗାଁକୁ?
ବିସ୍କୁଟଟେ କହିତେ ପଡ଼ିଥାନ୍ତା, ପୁରା ମନେ।
କହିବା କଥା ନା ନାଇଁ?
ହଁ ନା, ଯାହା ହବ ସବୁ କହିବ ଆଡଭାନ୍ସ।
କହିବାକୁ ପଡ଼ିବ। ये बंधन तो ପ୍ୟାର କା।
ପୁରା ଶୀତ ଲାଗୁଛି ନା?
ନାଇଁ, ଏଇଠି ବଢିଆ ଖରା ଦଉଛି, ଏଇଠି ଆସି ସେକିବ ଡେଲି।
ମୁଁ ଆତ୍ମହତ୍ୟା କରତେ ଆଇଛି। ତୁ ମତେ କାହିଁ ମୁଁ ଖାଉବି ଟାଇମ୍ ହଉ।
ମୋ କାମ ନାହିଁ ନା, ମୁଁ ଛେପ ପକେଇ ଦେଇଛି ଗଲା। ଟ୍ରେନ୍ ଲାଇନ୍ରେ ଯିବି ନା, କିଛି ମିଳିବନି ଯେ ଯିବୁ ରୋଡ ଆକ୍ସିଡେଣ୍ଟ କଲେ ମିଳିବ। ଟ୍ରେନ୍ ଲାଇନ୍ରେ କ'ଣ ପଇସା ଦେବେ?
ଦେବେନି, ରେଲୱେରେ ଦେବେନି ନା। ତାପରେ ଓଟିଂରେ ବି ତୁ ନଥିବୁ, ପଳିଆ।
ଜମା ମତେ ନବନି। ଗାଡ଼ି ଚାବି ବାଟେ ଦେଇକି ପଳେଇ ଆଇଲୁ।
ହାଏ। ମାନେ ଆମର ଯିବାର ଇଚ୍ଛା ଥିଲା, କିନ୍ତୁ ମୁଁ ଗଲିନି ଆଉ।
ଆମେ ଏବେ ରିସେଣ୍ଟଲି ଯାଇଥିଲୁ, ସେଥିପାଇଁ ଆମର କାମ ଅଛି, ସେଥିପାଇଁ ଆମେ ଯାଇପାରିଲୁନି, ବାଟେ ଦେଇକି ପଳେଇ ଆଇଲୁ। ତ ଚାଲ, ଏବେ ପୁଣି ମଜା ମସ୍ତି ହବ।
ହ୍ୟାଲୋ।
ଚାଲ, ଆଗକୁ ଆଗକୁ ଭିଡ଼ିଓ ଲାଷ୍ଟ ଯାଏଁ ବନିଥାନ୍ତୁ, ନିଶ୍ଚୟ ସବୁ କିଛି ଜାଣିପାରିବେ।
ଷ୍ଟେସନରେ ଅଛି। ହାଏ। ମାନେ ବହୁତ ଇଚ୍ଛା ଥିଲା ମୋର ଯିବା ପାଇଁ, ଯାଇପାରୁନି, କିନ୍ତୁ 15 ଦିନ ଭିତରେ କାଲକାଟା ଯିବି, ଆପଣମାନେ ଦେଖିବେ ଆଉ।
ନିଶ୍ଚୟ କାଲକାଟା ଗଲେ ପୁଣି ଏବେ ସେ ଟ୍ରେନରେ ଯାଇପାରିବନି।
ଏତେ ବଡ ଗାଡିର, ଏତେ ବଡ ଗାଡି। ଚାଲନ୍ତୁ।